ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଷ୍ଟାଇଲରେ ଚିକେନର ରେସିପି ନେଇ ଆସିଛି। ଦେଖନ୍ତୁ, ଏଇଟା ବହୁତ ଟେଷ୍ଟି ହେଇଛି। ଆପଣମାନେ ଘରେ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଭଲ ଲାଗିବ। ଆଉ ବହୁତ ସହଜରେ ବି ଏଇ ରେସିପିଟା ହେଇଛି। ଭିଲେଜ ଷ୍ଟାଇଲରେ ମୁଁ ଆଜି ଚିକେନଟା ଟ୍ରାଏ କରିଛି ଗୋଟେ ନୂଆ ଉପାୟରେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଭିଡ଼ିଓ ସବୁବେଳେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ମୁଁ ଲକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଏଠି ଚିକେନକୁ ଭଲ କରିକି ପୁରା ଧୋଇ ନେଇଛି। ଏବେ ଏଥିରେ ଅଳ୍ପ ଟିକେ ଲୁଣ ଦେଇଦେଉଛି ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି। ଏବେ ମୁଁ ଏଥିରେ ଅଳ୍ପ ଟିକେ ତେଲ ଦେଇଦେବି, ସୋରିଷ ତେଲ। ଆପଣମାନେ ଏଥିରେ ସୋରିଷ ତେଲ ଦେବେ ଭଲ, ମାନେ ଆଇଁଷରେ ଟିକେ ସୋରିଷ ତେଲ ଦେଲେ ଭଲ ବାସ୍ନା ହୁଏ। ସେଥିପାଇଁ ସୋରିଷ ତେଲ ଦେଇକି ଆମେ ଏଇଟା ଗୋଳେଇ ଦେବା ଭଲ ଭାବରେ। ଏଇଟା ଦେଶୀ ଚିକେନଟା, ସେଥିପାଇଁ ଭଲ ଟେଷ୍ଟ ଆସିବ। ଦେଖନ୍ତୁ, ଏବେ ଭଲ ଭାବରେ ଏହିପରି ପୁରା ମିକ୍ସ କରିକି ତାକୁ ରଖିଦେବା। ଏଠି ଦେଖନ୍ତୁ, ମିକ୍ସ କରିଦେଇଛି, ଘୋଡ଼େଇକି ଆମେ ତାକୁ ରଖିଦେବା। ଏବେ ଦେଖନ୍ତୁ, ମୁଁ ଏଠି ଆଳୁ ନେଇଛି। ଆପଣ ଚାହିଁଲେ ଆଳୁ ଯଦି ଖାଉନଥିବେ, ସ୍କିପ୍ ବି କରିପାରିବେ। ଏଠି ପିଆଜ କାଟିକି ନେଇଛି। ଦେଖନ୍ତୁ, ଏହିପରି ଲମ୍ବା ଲମ୍ବା ପତଳା ପତଳା କରି କାଟିକି ନେଇଛି। ଆଉ ଏଠି ଟମାଟୋ ନେଇଛି, ଏଠି ରସୁଣ ଆଉ ଅଦା ନେଇଛି, ଏଠି ଛୋଟ ପିଆଜ ନେଇଛି। ଦେଖନ୍ତୁ, ଏବେ ମାର୍କେଟରେ ଖରାଦିନ ହେଲାଣି ନା, ଏବେ ପିଆଜ ଏମିତି ଛୋଟ ଛୋଟ ପିଆଜ ଆସୁଛି। ଆପଣମାନେ ଏଇ ପିଆଜଟା ଦେବେ, ବହୁତ ଭଲ ଲାଗିବ ଆଉ ଗୋଟେ ଅଲଗା ଟେଷ୍ଟ ଆସିବ। ଏବେ ଦେଖନ୍ତୁ, ଏଠି କରେଇ ବସେଇକି ତେଲ ଦେଇଦେଇଛି, ସୋରିଷ ତେଲ ଦେଇଛି। ଆଉ ଏବେ ମୁଁ ଏଥିରେ ଗୋଟା ମସଲା ଦେଉଛି। ଗୋଟା ମସଲାରେ ତେଜପତ୍ର ଆଉ ଡାଲଚିନି ଆଉ ଏଠି ଗୁଜୁରାତି ଦେଇଦେଇଛି। ଦେଖନ୍ତୁ, 2ରୁ 3ଟା ଗୁଜୁରାତି। ଆଉ ଏବେ ମୁଁ ଏଥିରେ ଜିରା ଟିକେ ଦେଇଦେଉଛି। ଦେଖନ୍ତୁ, ଆପଣଙ୍କ ପାଖରେ ଗୋଟା ମସଲାରେ ଯାହା ଆଭେଲେବୁଲ୍ ଥିବ, ସେଇ ଅନୁସାରେ ଆପଣମାନେ ଦେବେ। ଏବେ ଆମେ ଅଳ୍ପ କରିକି ଟିକେ ଏଟାକୁ ମସଲାଟାକୁ ଭାଜିଦେବା, ଗୋଟା ମସଲାଟାକୁ। ଆଉ ଏଠି ଫ୍ଲେମ୍ଟା ଟିକେ ଲୋ ଟୁ ହାଇରେ ରଖିବେ। ଦେଖନ୍ତୁ, ଏବେ ଗୋଟା ମସଲା ଭାଜିଗଲା ପରେ ଆମେ ଏଥିରେ ପିଆଜ ଦେଇଦେବା। ମୁଁ ଏଠି 3ଟା ପିଆଜ କାଟିକି ନେଇଛି ମିଡ଼ିୟମ୍ ସାଇଜ୍ର। ଏବେ ଟିକେ କାଟିକି ତାକୁ ଏବେ ଆମେ ଏଥିରେ ଭାଜିଦେବା ଅଳ୍ପ କରିକି। ଏବେ ଦେଖନ୍ତୁ, ମୁଁ ଏଠି ପିଆଜ ଭାଜି ଦେଉଛି। ଏବେ ଆମେ ଏଥିରେ ଦେଇଦେବା ମସଲା ପେଷ୍ଟ କରିବା। ଦେଖନ୍ତୁ, ମୁଁ ଏଠି ଅଦା ଦେଇଦେଉଛି ଆଉ ଏଠି ଏବେ ମୁଁ ଏଥିରେ ରସୁଣ ଦେଇଦେବି। ଦେଖନ୍ତୁ, ରସୁଣ ଆପଣ ଯାହା ନେଇଥିବେ ସେ ଅନୁସାରେ ରସୁଣ। ମୁଁ ଏଠି ଗୋଟେ କୋଲା ଯେମିତି ଆସୁଛି, ଯେଉଁ ବଡ଼ କୋଲା, ସେ ଗୋଟେ ରସୁଣ ବୁଦା ପୁରା ନେଇଛି। ଏବେ ଦେଇକି ଏବେ ମୁଁ ଏଠି କାଜୁ ଦେଇଦେଉଛି। ଦେଖନ୍ତୁ, ଏଇଟା କାଜୁଟା ନିଶ୍ଚିନ୍ତ ଦେବେ। କାଜୁଟା ଦେଲେ ଟିକେ ଅଲଗା ଟେଷ୍ଟ ଆସିବ, ସେଥିପାଇଁ ଆମେ କାଜୁ ଦେବା। ଏଠି ମୁଁ ଏବେ ଗୋଟେ ଚାମଚ ଜିରା ଦେଇଦେଉଛି ଆଉ ଗୋଟେ ଚାମଚ ଏଠି ଧନିଆ ଗୁଣ୍ଡ ଦେଇଦେଉଛି। ତାପରେ ତାକୁ ଭଲ ଭାବରେ ପେଷ୍ଟ କରିଦେବା। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ପେଷ୍ଟ କରିଦେଇକି ତା ଦେହରେ ଦେଇଦେଉଛି। ପିଆଜଟା ବି ଦେଖିପାରୁଥିବେ, ଏଠି ମାନେ ଗୋଲ୍ଡେନ୍ କଲର୍ ହେଇଯାଇଛି। ପିଆଜ ଏମିତି ଗୋଲ୍ଡେନ୍ କଲର୍ ଭାଜି ହେଇଗଲା ପରେ ଆମେ ଯେଉଁ ପେଷ୍ଟଟା କରିଥିଲେ ତାକୁ ଦେଇଦେବା। ଆଉ ତାକୁ ଦେଇକି ଏଠି ଭଲ ଭାବରେ ମିକ୍ସ କରିଦେବା। ଆପଣ ଯେତେବେଳେ ଏଇ ପେଷ୍ଟଟା ଦେବେ, ଆପଣ ଗ୍ୟାସ୍ର ଫ୍ଲେମ୍ଟା ଆପଣମାନେ ଏଠି ଲୋ ରଖିବେ। ଦେଖନ୍ତୁ, ଯଦି ବି ଲୋରୁ ଟିକେ ଅଧିକ ମିଡ଼ିୟମ୍ କରିକି ରଖିବେ, ତାହେଲେ ତାକୁ ଏମିତି ଟିକେ ମଝିରେ ମଝିରେ ଟିକେ ଲେଉଟେଇଥିବେ, ନହେଲେ ତଳୁ ଲାଗିଯିବ, କାହିଁକିନା ଏଇଟା କାଜୁ ଦିଆହେଇଛି। ଦେଖନ୍ତୁ, ଏବେ ଚାରିପଟୁ କେମିତି ତେଲ ବାହାରିକି ପୁରା ଭଲ ଭାବରେ ଦେଖନ୍ତୁ ହେଇଛି, ଦେଖିପାରୁଥିବେ। ଏମିତି ପୁରା ତେଲ ବାହାରିକି ଚାରିପଟୁ ଭଲ ଭାବରେ କଷି ହେଇଗଲେ ଆପଣ ଜାଣିବେ ଯେ ମସଲାଟା ଭଲ ଭାବରେ କଷି ହେଇଛି। ଆମେ ଅଦା ରସୁଣ ପେଷ୍ଟ ଦେଇଛେ ନା, ନହେଲେ କଞ୍ଚା ମସଲା ରହିଗଲେ ଭଲ ଲାଗିବନି, ଟେଷ୍ଟ ଲାଗିବନି ତରକାରୀଟା। ସେଥିପାଇଁ ପୁରା ତେଲ ଯେମିତି ବାହାରିବ, ସେଭଳିଆ ଆପଣମାନେ କରିବେ। ଦେଖନ୍ତୁ, ଏବେ ମସଲା କଷି ହେଇଯାଇଛି। ଏବେ ଆମେ ଏଥିରେ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଖନ୍ତୁ, ଆମେ ଚିକେନରେ ଦେଇଥିଲେ, ସେଇ ଅନୁସାରେ ଆପଣ ଦେବେ। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଆଉ ଏଠି କଶ୍ମୀରୀ ଲାଲ ମିର୍ଚ ଦେଇଛି, ଲଙ୍କାଗୁଣ୍ଡ ଗୋଟେ ଚାମଚ ଦେଇଦେବା। ଆପଣ ଯଦି ରାଗ ଖାଉଥିବେ, ରାଗ ଲଙ୍କା ବି ଦେଇପାରିବେ। ଏବେ ଦେଖନ୍ତୁ, ଏଠି ମୁଁ ଗୋଟେ ଚାମଚ ଚିକେନ ମସଲା ଦେଇଦେଇଛି। ଏବେ ସବୁ ମସଲାକୁ ଦେଇକି ଭଲ ଭାବରେ ଆମେ ଏଠି ମିକ୍ସ କରିଦେବା। ଦେଖନ୍ତୁ, ଏହିପରି ଭଲ ଭାବରେ ମସଲାଟା ପିଆଜ ଅଦା ରସୁଣ ସାଙ୍ଗରେ ଆମେ ଯେଉଁ ଦେଇଥିଲେ, ସେ ସାଙ୍ଗରେ ଭଲ ଭାବରେ ମିକ୍ସ ହେଇଯିବ। ଆପଣମାନେ ଏଇ ରେସିପିଟା ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଏଇଟା ଗୋଟେ ନୂଆ ଟାଇପ୍ର ହେଇଛି। ଏବେ ଦେଖନ୍ତୁ, ଆମେ ଯେଉଁ ମ୍ୟାରିନେଟ୍ କରିକି ଚିକେନଟା ରଖିଥିଲେ, ତାକୁ ଆମେ ଦେଇଦେବା। ଆଉ ତାକୁ ଦେଇକି ଏବେ ଦେଖନ୍ତୁ, ଏବେ ମୁଁ ଏଥିରେ ଯେଉଁ କାଟିକି ରଖିଥିଲି ଟମାଟୋ, ସେ ଟମାଟୋଟା ଦେଇଦେବା। ଦେଖନ୍ତୁ, ମୁଁ ଏଠି ଗୋଟେ ଟମାଟୋ କାଟିକି ରଖିଥିଲି, ଟମାଟୋଟା ଏଠି ଦେଇଦେଉଛି। ଆଉ ଏଠି ପିଆଜ ଯେଉଁ ଗୋଟା ଗୋଟା ପିଆଜ କାଟିକି ରଖିଥିଲେ, ଏଇ ଷ୍ଟେଜ୍ରେ ଆମେ ଏବେ ପିଆଜଟା ଦେଇଦେବା।
ପିଆଜଟା ଦେଇଦେଲେ ସେଇଟା ତା ସାଙ୍ଗରେ, ସେ ଚିକେନ୍ ସାଙ୍ଗରେ ସେଇଟା ବି ଭଲ ଭାବରେ ମାନେ ସିଝିକି ଭଲ, ମାନେ ପିଆଜଟା ଦେଲେ ମିଠା ମିଠା ଲାଗିବ, ଭଲ ଟେଷ୍ଟ ଲାଗିବ। ସେ ଅନୁସାରେ ଆପଣମାନେ ଦେବେ। ଛୋଟ ପିଆଜଟା ଦିଅନ୍ତୁ ନିଶ୍ଚିନ୍ତ, ଦେଖିବେ ଅଲଗା ଗୋଟେ ଟେଷ୍ଟ ଆସିବ। ଦେଖନ୍ତୁ, ଏପରି ଭଲ ଭାବରେ ଆମେ ଏବେ ମିକ୍ସ କରିଦେବା ତାକୁ। ଦେଖନ୍ତୁ, ଏବେ ମିକ୍ସ କରିକି ଆମେ ତାକୁ ଘୋଡ଼େଇକି ଛାଡ଼ିଦେବା ଭଲ ଭାବରେ ଚିକେନଟା ହେବା ପାଇଁ। ଏବେ ଦେଖନ୍ତୁ, ଚିକେନ ଟିକେ ହେଇ ଆସିଲାଣି। ଏବେ ଆମେ ଅଳ୍ପ ଅଳ୍ପ ଟିକେ ଚିକେନ ହେଇ ଆସିଲା ଆସିକି ଏବେ ଆମେ ଏଠି ଆଳୁକୁ ମୁଁ ଭଲ ଭାବରେ ଭାଜି ଦେଇଥିଲି, ଆଳୁଟାକୁ ଦେଇଦେବା। ଆପଣ ଯଦି ଆଳୁ ଖାଉନଥିବେ, ସ୍କିପ୍ ବି କରିପାରିବେ। ମୋତେ ଟିକେ ଆଳୁଟା ଭଲ ଲାଗେ, ସେଥିପାଇଁ ମୁଁ ଆଳୁ ଦେଇଛି ଚିକେନରେ। ଏବେ ମୁଁ ଘୋଡ଼େଇକି ରଖିଥିଲି। ଦେଖନ୍ତୁ, ଏବେ କେମିତି ପୁରା ଭଲ ଭାବରେ ଏଠି ଚିକେନ ଆମର କଷି ହେଇଯାଇଛି। ଦେଖିପାରୁଥିବେ, ବହୁତ ବଢ଼ିଆ ଦେଖାଯାଉଛି। ଆଉ ପୁରା ଯେମିତି ପାଣି ମରିକି ପୁରା ଡ୍ରାଏ ହେଇଯାଇଛି, ସେତେବେଳେ ଜାଣିବେ ଯେ ଚିକେନଟା ଭଲ ଭାବରେ କଷି ହେଇଯାଇଛି। ଦେଖିପାରୁଥିବେ, ପୁରା ତେଲ ପୁରା ବାହାରି ଆସିଛି। ଏବେ ଆମେ ଏଥିରେ ଗରମ ପାଣି ଦେଇଦେବା। ଦେଖନ୍ତୁ, ଆପଣ ସବୁବେଳେ ଚିକେନରେ ଗରମ ପାଣି ଦେବେ, ଦେଖିବେ ଅଲଗା ଗୋଟେ ଟେଷ୍ଟ ଆସିବ, ଭଲ ଟେଷ୍ଟ ଲାଗିବ। ଆଉ ଥଣ୍ଡା ପାଣି ଦେଲେ ଏତେ ଟେଷ୍ଟ ଲାଗିବନି। ଏବେ ପାଣି ଦେଇକି ଆମେ ଭଲ ଭାବରେ ତାକୁ ମିକ୍ସ କରିଦେବା। ଦେଖନ୍ତୁ, ଏହିପରି ଭଲ ଭାବରେ ମିକ୍ସ କରିକି ତାକୁ ଆଉ ଟିକେ ଯେମିତି ପାଣିଟା ଭଲ ଭାବରେ ଫୁଟିଯିବ, ସେଇଭଳିଆ ଆମେ ଟିକେ ଛାଡ଼ିଦେବା ଭଲ ଭାବରେ ଫୁଟିବାକୁ। ଏବେ ଦେଖନ୍ତୁ, ଏଠି ମୁଁ ପାଣି ଦେଇ ଦେଇଥିଲି। ଦେଖିକି ଯେତିକି ପାଣି ଦରକାର ହେବ, ସେଇ ଅନୁସାରେ ମୁଁ ଦେଇଛି। ଆପଣ ଯଦି ଅଧିକ ଝୋଳ ଖାଉଥିବେ, ଅଧିକ ଭଲ କି ଅଧିକ ପାଣି ଦେବେ। ଏବେ ପାଣି ଭଲ ଭାବରେ ଫୁଟି ଯାଇଛି। ଦେଖନ୍ତୁ, ଏବେ ଆମେ ଏଥିରେ ଲାଷ୍ଟକୁ ଧନିଆ ପତ୍ର ଟିକେ ଦେଇଦେବା ଆଉ ଏଥିରେ ଗରମ ମସଲା ଗୋଟେ ଚାମଚ ଦେଇଦେବା। ଦେଖନ୍ତୁ, ଏପରି। ଆଉ ତାକୁ ଦେଇକି ଏବେ ଆମେ ଆଉ ଥରେ ଟିକେ ଭଲ ଭାବରେ ମିକ୍ସ କରିଦେବା ତାକୁ। ଆପଣମାନେ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏ ରେସିପିଟା, ଦେଖିବେ ବହୁତ ଭଲ ଲାଗିବ ଆଉ ଗୋଟେ ଅଲଗା ଟେଷ୍ଟ ଆସିବ। ଆପଣମାନେ ଟ୍ରାଏ କଲେ ହିଁ ଜାଣିପାରିବେ। ଆଉ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଗୋଟେ ନିଶ୍ଚିନ୍ତ ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ। ଦେଖନ୍ତୁ, ଏବେ ଏଠି ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ମୁଁ ଏଠି ଲାଷ୍ଟରେ ଦେଖାଉଛି ଆପଣଙ୍କୁ କେତେ ସୁନ୍ଦର କଲର୍ ଆସିଛି ଆଉ କେତେ ବଢ଼ିଆ ଦେଖାଯାଉଛି। ଏବେ ଦେଖନ୍ତୁ, ଏଠି ରେଡ଼ି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଆପଣଙ୍କ ଘରେ ଥରେ ଏଇ ଉପାୟରେ ଚିକେନର ରେସିପି ଟ୍ରାଏ କରନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ ତ ନିଶ୍ଚିନ୍ତ ଥରେ କରିନିଅନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ।